ପୁଣି ଦେଶୀ ମଦ ସହ 3 ଗିରଫ। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପୁଣି ବେଆଇନ ଦେଶୀ ମଦ ସମେତ ବିଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ରବିବାର ସନ୍ଧ୍ୟା ସମୟରେ ଖୋର୍ଦ୍ଧା ଆଦର୍ଶ ଥାନାର ଏକ ରେଡିଂ ଟିମ୍ ଏସ୍ଆଇ ବିନଭୂଷଣ ବେହେରାଙ୍କ ନେତୃତ୍ୱରେ ଖୋର୍ଦ୍ଧା ମ୍ୟୁନିସିପାଲିଟି ଛକ ପାଖ ଏରିଆରେ ଚଢ଼ଉ କରି 80 ଲିଟର ଦେଶୀ ମଦ ସହ 2 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ଖୋର୍ଦ୍ଧା ଟାଉନର ବୋଲି ଜଣାପଡ଼ିଛି। ସେମାନେ ହେଲେ ବାଲୁଙ୍କେଶ୍ୱର ମହାପାତ୍ର ଏବଂ ଛବିନ୍ଦ୍ର କୁମାର ସାହୁ। ପୁଣି ସ୍ଥାନୀୟ ଠେଙ୍ଗାହାଟ ଅଞ୍ଚଳରେ ଆଉ ଜଣକୁ ବେଆଇନ 15 ଲିଟର ଦେଶୀ ମଦ ସହ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ଜଣକ ସେହିଠାରେ ରବୀନ୍ଦ୍ର ଛୁଆଳ ସିଂ ବୋଲି ଜଣାପଡ଼ିଛି। ଏହି ଦେଶୀ ବେଆଇନ ମଦ ବାଙ୍କିତାଳ ବସ୍ତ ଅଞ୍ଚଳରୁ ଆଣି ବିକ୍ରି କରୁଥିବାର ସୂଚନା ମିଳିଛି। ଏନେଇ ଖୋର୍ଦ୍ଧା ଥାନାରେ 2ଟି ପୃଥକ ମାମଲା ରୁଜୁ କରାଯାଇ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।